ରାଜାଙ୍କର ନିର୍ଦ୍ଦେଶକୁ ପ୍ରତିଫଳିତ କରିବା। ଆଜ୍ଞା, ସତ୍ୟବତୀ ଜଳ ମଧ୍ୟେ ନାବ ବାହୁଥାନ୍ତି, ପରାଶର ମୁନିବର ସେ ନାବେ ଅଛନ୍ତି। ଏଇ, ତମେ କିଏ?
ମୁଁ ଏବେ ପରାଶର।
ପରାଶର?
ପରାଶର।
ଖୋବିଲା ପରାଶର। ଏ ବାୟା ବାୟା ରୁମ କିଏ କରିବ?
ଏଟା ବାୟରୁଲା ଅର୍ଜୁନର ଶାଳୀ କରିବ।
ଏଇ ସତ୍ୟବତୀ ଜଳ ମଧ୍ୟେ ନାଗ ବାହୁଥାନ୍ତି, ପରାଶର ମୁନିବର ସେ ନାବେ ଅଛନ୍ତି। ଆଜ୍ଞା, ବାଟ ଘାଟ ଉଠିବାରୁ ହେ ସୁଶୀଳ ବସନ, ନବ ଯୌବନ ଦେଖି ଋଷି ମୋହିତ ହେଲା ମନ।
ମା।
କାମ ବିଦ୍ଧ କଲା ପୁଣି ହେ ତାହାଙ୍କର କାୟ, କିପରି ଆଗରେ ଋଷି ହୋଇଲା ବିନୟ।
ମା।
ଶୃଙ୍ଗାର ମାଗିଲା ସେ ପରାଶର ହେ ବିଜୟୀ, ବର ସୁନ୍ଦର ହେ ବିଜୟୀ।
ଇଆଡ଼େ କାମ କାଟ ତ ନା ଭିତରେ କିଛି ପିନ୍ଧିନ?
ଏଇ ଏଇ, ପିଲା, ଆରେ ମୂର୍ଖ ପିଲା, ପରାଶର ମୁନିବର ମୂର୍ଖ ମା ତା ପାଖକୁ ଯାନା, ଏଟା ମୂର୍ଖଟା ଖାଲି।
ନା ପଚାରୁଛି ଭିତରେ କଣ
ପରାଶର ମୁନିବର ସତ୍ୟବତୀ ନାବ ଚଳାଉଛନ୍ତି, ପରାଶର ମୁନିବର ସେ ନାବ ଉପରେ ବସିଛନ୍ତି। ନଦୀର କୁଳୁକୁଳିଆ ପବନରେ ସତ୍ୟବତୀର ବସ୍ତ୍ରଟା ତଳେ ପଡ଼ିଗଲା। ଖସିଗଲା ପରେ ପରାଶର ମୁନିବର କେବେ ହେଲେ ମଧ୍ୟ ନାରୀମାନଙ୍କର ନବଯୌବନ ସେ ଦେଖିନଥିଲେ। ନବଯୌବନ ଦେଖିଲା ପରେ କାମ ବିଦ୍ଧ ତାଙ୍କ ଶରୀରକୁ ଗଲା। ଋଷି ବୋଇଲେ, ଗୋ ସତ୍ୟବତୀ, ଏ ସମୟରେ ମତେ ତୁ ଯଦି ଶୃଙ୍ଗାର ଦେବୁ ତାହେଲେ ମୁଁ କୃତାର୍ଥ ହେଇଯିବି।
ସତ୍ୟବତୀ,
ସତ୍ୟବତୀ ବୋଲେ, ନ କହ ହେମନ୍ତ, ଚତୁର୍ଦିଗ ଚାହୁଁଛନ୍ତି ନିରତ। ଆୟ ନବ ଯୁଗ ନୁହେଁ ହେ ଅବଳା ମୁହିଁ, ପୁଣି ସହଜେ ଅଟେ ଅବିବାହୀ। ସତ୍ୟବତୀ ବୋଇଲେ, ମୁଁ 7 ବର୍ଷର ଝିଅଟି, ମୁଁ ବିବାହ ହୋଇନି, ମୋର ନବଯୌବନ ଶରୀର ନାହିଁ।
ପିଲା ଲୋକଗୁଡ଼ା,
ତମର ପରି ମହାଋଷି ଏମିତି ଅନୀତି କଥା କହିଲେ ଧର୍ମ ବୋଲି ରହିବ ନାହିଁ। ସେ କହିଲେ, ଧର୍ମ ନାବ ଚଳେ ଜଳ ମଧ୍ୟ ବିଜୟୀ ବର ସୁନ୍ଦର ହେ ବିଜୟୀ। ଏଇ ଏଇ,
ଡର ନଉଛି ଏତେ ପାଣି ଦେଖିବୁ, ଡର ନଉଛି।
ମୂର୍ଖ ପିଲା, ମାଡ଼ ଖାଇବୁ ହେଲା, ତୋ ପରାଶରକୁ ମୁଁ ଛଡେଇ ଦେବି।
କଣ ରୁଟି ବାଡ଼େଇର?
ଆରେ ମୂର୍ଖ ପିଲା, ତୋର ପରି ଋଷି ଗୁଡାକ ମାଡ଼ ଖାଇବା କଥା।
ଭୟ ଲାଗୁଛି, ପାଣି ଦେଲେ ଭୟ ଲାଗୁଛି। ମୁଁ କହେ ବସିଲେ ପାଣି ଦେଲେ ଡର।
ସତ୍ୟବତୀକି ଯେମିତି କହିଲେ, ମତେ ଏ ସମୟରେ ମଧ୍ୟ ଶୃଙ୍ଗାର ଦିଅ। ସତ୍ୟବତୀ କହିଲେ, 7 ବର୍ଷର ଝିଅଟି ମୁଁ, ପିଲା ଲୋକ, ଏ ଏ ଏ, ଓରେ ମୂର୍ଖ ପିଲା, ତୋ ଭାଷା ଠିକ ନାହିଁ।
ପିଲା ଲୋକଗୁଡ଼ା ମୂର୍ତ୍ତି ଦଉଛ।
ସତ୍ୟବତୀ ବୋଇଲେ, 7 ବର୍ଷର ଝିଅ, ମୋର ନବଯୌବନ ନାହିଁ, ମୁଁ ବିବାହ ହୋଇନି। ତମର ପରି ଋଷି ଏଡ ବଡ ଦିବସରେ ଏ ଧର୍ମରେ ନାବ ଚଳୁଛି, ଜଳ ଉପରେ ଧର୍ମରେ ନାବଟା ଚଳୁଛି, ଏ ନାବ ଉପରେ ତମେ ମତେ କେମିତି ଶୃଙ୍ଗାର କରିବ?
ହଉ ତାହେଲେ ଧରୁଛ, ଦେଖ ମୁଁ କଣ କରୁଛି।
ଏଇ ନାବ ବୋଲି ଯୋ ବାରଣା କଲେ ମନ୍ତ୍ର ବଳେ ରେ କରିଲେ। ଋଷି।
ସତ୍ୟବତୀ ଯେମିତି କହିଲେ, ନାବଟି ଚାଲୁଛି ଜଳ ଉପରେ, ଏ ଜଳ ମଧ୍ୟରେ ତମର ପରି ଋଷି ମୋ ସହିତ କେମିତି ଶୃଙ୍ଗାର କରିବ? ଆଜ୍ଞା, ନାବ ବୋଲିବା ଯୋଗୁ ପରାଶର ମୁନିବର କଣ କଲେ? ସେ ନାବ ଉପରେ ଗୋଟେ କୁଟୀର ତିଆରି କରିଦେଲେ, ଗୋଟିଏ କୁଟୀର।
ଠିକ। ଏଇ କ୍ୟାନ୍ସର ରୁମ୍ କରିଦେଲେ, ଏ ରୁମ୍ କରିଦେଲେ।
ଆରେ ମୂର୍ଖ ପିଲା, ଋଷି ମାନେ ଏସି ରୁମ ବୋଲି କହୁଥିଲେ, ତାଙ୍କର ଭଙ୍ଗା କୁଟୀର। ଆମର ଯେମିତି କୁଟୀର ତିଆରି, ଋଷି ମାନଙ୍କର ଏମିତି ପର୍ଣ୍ଣ କୁଟୀର, ଯୋଉ କୁଟୀର ଗୋଟେ ତିଆରି କରିଦେଲେ।
ଆସ।
ସେତେବେଳେ କହିଲେ, କୁଟୀର ମଧ୍ୟରେ ମତେ ଏ ସମୟରେ ତମେ ଶୃଙ୍ଗାର ଦିଅ। ଇଏ ସତ୍ୟବତୀ ବୋଲେ ନ କହ ହେମନ୍ତ, ଚତୁର୍ଦିଗ ଚାହୁଁଛନ୍ତି ନିରତ। ଆହେ ଆୟୁ ହାନି ପ୍ରୀତି କଲେ ଦିନର ବିଜୟୀ ବୀରବର, ବୀରବର ସୁନ୍ଦର ବିଜୟୀ।
ଏପଟେ ତମର ମତେ ବାଜିବନି।
ମୂର୍ଖ ପିଲା, ତୋ ବୁଦ୍ଧି ଖରାପ।
ନାଇଁ ଆଜ୍ଞା, ଋଷି ବର ଗଲେ ଆରେ ନଗର କିଏ ନାହାନ୍ତି, ତାହେଲେ ମୋର ସିଆଡ଼େ କଥା ବାହାରି କରିଯିବ।
କଣ ନାହିଁ?
ତାହେଲେ ଇଆ କେଡ଼େ ମାରେ ନା ମଝି ଏଇଠି ମାରୁଛ।
ହେବି ଏଗୁଡାକ ଏ କଳିଯୁଗ ପାଇଁ ଶିକ୍ଷା ବାବୁ, ଖରାପ କିଏ ଭାବୁନି। ଋଷିମାନେ ଏମିତି ଅପଭ୍ରଂଶ କାମ କରିବା ଯୋଗୁଁ ଆଜି ମାଡ଼ ଖାଉଛନ୍ତି। ସେ ଋଷି ଆଜି ଶିକ୍ଷା ଦଉଛି ପୁରାଣ ମାଧ୍ୟମ। ବାବୁ, ପରାଶର ମୁନିବର ଯେମିତି ଗୋଟେ କୁଟୀର କରିଦେଲେ, ଶୃଙ୍ଗାର ଦିଅ ବୋଇଲା, ସତ୍ୟବତୀ ବୋଇଲା, ଏଡେ ବଡ ଦିବସ, ଅଂଶୁନାଥ ସୂର୍ଯ୍ୟ ଦେବତା ଆଲୋକ ହେଇକି ଅଛି। ଏ ଯୋଉ ଦିବସରେ ଯଦି ପୁରୁଷ ନାରୀ ସହିତ ପୁରୁଷ ଶୃଙ୍ଗାର କରିବା, ଆୟୁଷ ହାନି ହେବ, ଆୟୁଷ ହାନି ହେବ।
ହାନି ହବ।
ହେ ଋଷି ପୁଙ୍ଗବ, ତମର ପରି ଋଷି ଏ ଦିବସରେ ମତେ କେମିତି ତମେ ଶୃଙ୍ଗାର କରିବ?
ଦିନ ଧରୁଛ, ଦେଖ ମୁଁ କଣ କରୁଛି।
କଣ କଲେ? ଦିବା ପୋଲି ଯହୁଁ କଲେ ବାରଣ, ଓହରି ଆଛନ୍ତି ତତ୍କ୍ଷଣ। ବାପା,
ଡର ନଉଛି। ଡରି।
ନାଇଁ ନାଇଁ, ପରାଶର ମୁନି।
ନାଇଁ ନାଇଁ, ଭଲ ଭଲ କଥା କହିବ।
ବାପା ତତେ ଜୁହାର କରୁଛି।
ନାଇଁ ନା, ଭଲ କଥା କହିବ। ତୋ ମାର ମାଉସୀ କିଛି କଥା କହିବିନି, କିଛି କହିବିନି।
ପହର ଦିନକୁ ଯାହା କରିବା କଥା କରିବ।
ହଉ ହଉ, ଆଉ କିଛି ହେବନି, କିଛି ହେବନି, ଆଉ ଟିକେ ରହିଲା ବଳ କାମ।
ବାପା, ପରାଶର ମୁନିବର କଲେ, ନାବ ପୋଲି ଯହୁଁ କଲେ ବାରଣ, କଲେ ବାରଣ, କୁହୁଡ଼ି ଆଛନ୍ତି ଚତୁର୍ଦିଗ ଘୋଟି ଗଲା ଅନ୍ଧାର, ଗଲା ଅନ୍ଧାର, ଋଷି ବୋଲିଲେ ଗୋ ସୁଦୟାଳ।
ହଁ।
ସତ୍ୟବତୀ କି ନବ ଯୌବନ ରୂପ କଲେ, 17ରୁ 7 18 ବର୍ଷ କରିଦେଲେ।
ଆଉ ଏତେ କାମ କଲେନି, ନାଇଁ କହୁଛି ଗାଳି କରିବିନି, ଏଥର ରାଗିଗଲେ।
ଏଇ ରହ ରହ ରହ, ଏ ବାପା, ଏ ବାପା, ଏ ରୁହ ରୁହ।
ଭସ୍ମ ଜାଣିଛୁ।
ସତ୍ୟବତୀ କହିଲେ, ଏଡ଼େ ବଡ଼ ଦିବସରେ ତମେ ମତେ କେମିତି ଶୃଙ୍ଗାର କରିବ? ଏଇଠି ସତ୍ୟବତୀର ବଚନକୁ ପ୍ରତିପାଦିତ କରି ପରାଶର ମୁନିଙ୍କର ଯୋଗ ବଳରେ, ମନ୍ତ୍ର ବଳରେ ସେ ନଦୀ କୂଳରେ ଅନ୍ଧକାରିଆ କୁହୁଡ଼ି କରିଦେଲେ।
ଚାରିଆଡ଼େ କୁହୁଡ଼ି।
କୁହୁଡ଼ି ହେଇଗଲା ପରେ ବୋଇଲେ, ତୁ ସିନା ଭାବୁଥିଲୁ ଦିବସ ବୋଲି, ଅନ୍ଧକାର ଦିଶିଲା, ଏ ଅନ୍ଧାରରେ ମଧ୍ୟ ମୋ ସହିତ ତୁ ଶୃଙ୍ଗାର କର।
ଆରେ ଆ।
ଏଇ, ସତ୍ୟବତୀ ବୋଲେ ନ, ସତ୍ୟବତୀ ବୋଲେ ମୁଁ ଜାତିରେ ହୀନ, ଦିନ ସାରା ବୁଲି ମାରିଛି ମୀନ। ଆଚ୍ଛା, ସତ୍ୟବତୀ ବୋଲେ ମୁଁ ଜାତିରେ ହୀନ, ଦିନ ସାରା ବୁଲି ମାରିଲି ମୀନ। ଆହେ ଦୁର୍ଗନ୍ଧ କରୁଛି ମୋର ଶରୀର, ହେ ବିଜୟୀ ବୀର ବର ସୁନ୍ଦର, ହେ ବିଜୟୀ। ଅନ୍ଧକାର ହେଲା ପରେ ସତ୍ୟବତୀ ବୋଇଲେ, ହେ ଋଷି ପୁଙ୍ଗବ, 7 ବରଷ ଥିଲି, ମତେ ଯୌବନ କରିଦେଲ।
ଠିକ।
ନାବ ଉପରେ ଗୋଟେ କୁଟୀର କରିଦେଲ। ବା ଆଲୋକକୁ ଅନ୍ଧକାର କରିଦେଲ ସତ, ମାତ୍ର ମୁଁ ଦିନ ସାରା ଏ ନାବ ଉପରେ ମୁଁ ମୀନ ମାରି ମାରି ମୋ ଦେହଟା ଦୁର୍ଗନ୍ଧ କରୁଛି। ଏମିତି ଦୁର୍ଗନ୍ଧ ଶରୀରକୁ ତମର ପରି ଋଷି କେମିତି ମୋ ସହିତ ଶୃଙ୍ଗାର କରିବ?
ଏଠି ଶୁଣିଆନ ଦେଖିବା।
ହେ ହେ ହେ।
ଡାଉଟ କରିବା ଇଏ ଖାଲି କହୁଥିବ ଟିକେ।
ତୋ ମୁଣ୍ଡ ଖରାପ ହେଇଗଲା ମୂର୍ଖ ପିଲା। ଋଷି କଣ କଲେ ଆଜ୍ଞା? ମନ୍ତ୍ର ସିଞ୍ଚି କମଣ୍ଡଳରୁ ବାରି ଅତି ରୂପବତୀ ହେଲା ସୁନ୍ଦରୀ। ଆୟ ଯୋଜନ ଯୋଜନେ ବାସ ଚହଟି ଯୋଜନ ଗନ୍ଧା ନାମ ଦେଲେ ଟି।
ରଜନୀଗନ୍ଧା ନାମ ଦେଲେ ଟି।
ରଜନୀଗନ୍ଧା।
ରଜନୀ ସାଇଡ କଲେ ଆଉ
ଯୋଜନ। ସତ୍ୟବତୀ ଯେମିତି ଧୀବରୀ ରୂପରେ କହିଲା, ମୋ ଦେହଟା ଗନ୍ଧ କରୁଛି, ମାଛ ମାରି ମାରି ମୋ ଦେହଟା ମୀନ ଗନ୍ଧ କରୁଛି। ଇଏ କଣ କଲେ? ମନ୍ତ୍ର ଜଳ ସିଞ୍ଚିଲେ ଯେ ତା ଦେହଟି ଆଉ ମୀନ ଗନ୍ଧ ନ ରହି ଯୋଜନ ଗନ୍ଧା, ସେ ଗନ୍ଧଟା ଯୋଜନ ପର୍ଯ୍ୟନ୍ତ ବାସିବା ଯୋଗୁ ସେ ନଦୀ କୂଳରେ ତା ନାଁ ଦିଆ ହେଇଥିଲା ଯୋଜନ ଗନ୍ଧା। ଆଜ୍ଞା, କୈବର୍ତ୍ତ ବୀଜ ଏ କୈବର୍ତ୍ତୀ ରଜ ପୁଣି ହେ ପରାଶର ବୀଜ, କୈବର୍ତ୍ତୀ ରଜ ପୁଣି ହେ ପରାଶର ବୀଜ, ତହିଁରୁ ଜନ୍ମ ହେଲେ ଏକଇ ଆତ୍ମଜ। ସେ ତୁମ ପରି ଗୋସାଇ ବାପା ଅଟନ୍ତି, ଅବିବାହୀ ଝିଅ ଠାରୁ ହେଲେ ଉତ୍ପତ୍ତି। ସେ ତୁମ ପଣି ଗୋସେଇ ବାପା ଅଟନ୍ତି, ଅବିବାହୀ ଝିଅ ଠାରୁ ହେଲା ଉତ୍ପତ୍ତି। ଆହେ ନବ ଘନ କହେ ଭାରତ ସାର ବିଜୟୀ ବୀର ବର ସୁନ୍ଦର ହେ ବିଜୟୀ। ଆଜ୍ଞା, ଏହିପରି ତମର ଜେଜେ ବାପା ବ୍ୟାସ ସତ୍ୟବତୀ ଗର୍ଭରୁ ସେ ଜନ୍ମ ହେଇଛନ୍ତି। ଏ କଥା କହିବା ପାଇଁ ମୋର ନାତୁଣୀ ଜଣେ କହିଲା, ଜେଜି ହେ ସତ୍ୟବତୀ ଜେଜିର କଥା ତମେ ନ କହିଲେ ମାତ୍ର ମୁଁ ତୁମକୁ ଛାଡ଼ିବାର ନାହିଁ। ତେଣୁ ବାୟାରେ କି ସୁନ୍ଦର କଥା ବାୟାରେ ପଚାରିଲୁ ମତେ, ଶୁଣୁଥିବ ସଭାଗଣ କନର କଥା। ବନ୍ଧଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର, ବନ୍ଧଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଦୁଦୁରା ପତ୍ରୀ ଧାତ୍ରୀ କେତକୀ ଅନୁରାଗୀ, ବନ୍ଧଇ ଈଶ୍ୱର ହେ ବିଶ୍ୱର ତାପନାଶ, ଶିଶିର କର ଶିରେ କାଶ୍ମୀର ପୁରେ ବାସ, ବନ୍ଧଇ କୈଳାସ ନିବାସୀ ପୂର୍ଣ୍ଣେନ୍ଦୁ ଅଭନି ଏ ଗିରିରାଜ ନନ୍ଦିନୀ ସୋଦର ପ୍ରାଣ ବନ୍ଧୁ, ମୁଁ କାହିଁ ରାଜ୍ୟ କାହିଁ ନଗର ବୁଲି ଆସିଲି, ମୋର ଜନ୍ମ ଭୂମିରେ ମୋ ଗର୍ବକୁ ଖାଇ।
ଧୀରେ ଧୀରେ।
ବାୟା, ମୁଁ କାହିଁ ରାଜ୍ୟ କାହିଁ ନଗର ବୁଲି ଆସିଲି, ଇଏ ଜନମ ମାଟିର ଗର୍ବ ନିଜେ ଭାଇ। ପ୍ରଭୁ ବଜରଙ୍ଗ ବାଲି ହେ ପବନ କୁମାର, ତୁମେ ବଡ଼ଙ୍ଗା ଗ୍ରାମରେ ପ୍ରଭୁ ବାସିଲ ଘର। ଆୟ ଦୁଃଖୀ ରଙ୍କି ମାନଙ୍କର ଦୁଃଖ ଫେରିବ ହେ ବନ୍ଧୁ, ଦୁଃଖ ଫେରିବ।
ତମେ ରୋଗୀ ଯୋଗୀ ଜନକୁ ଆରୋଗ୍ୟ କରିବ। ଇଏ ଗରିବ ଅବସ୍ଥା ପ୍ରଭୁ ଛାଡ଼ ଜୀବନ, ଆଏ ଗରିବ ଅବସ୍ଥା ପ୍ରଭୁ ଛାଡ଼ ଜୀବନ। ତୁମ ନାମ ଧରି ଧରି ପ୍ରଭୁ ଯାଉ ବନ୍ଧଇ ରଘୁନାଥ ରାଜୀବା ନେତିପତି ରାଜହଂସ ଗମନା ଗମନ ଦାଶରଥି ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ ଅବନୀ ନନ୍ଦିନୀର ତୁମେ ପ୍ରାଣବନ୍ଧୁ।
ଠିକ।
ପ୍ରଭୁ ହସ୍ତ ଦେଲ ପ୍ରସାଦ, ପ୍ରଭୁ ହସ୍ତ ଦେଲ ଦାନ ଦକ୍ଷିଣା କରିବା ପାଇଁ। ମୁଁ ମାୟା ଜାଲରେ ପଡ଼ି ହେ କରିଲି ନାହିଁ। ପାଦ ଦେଲ ପୁଣ୍ୟ ସ୍ଥାନେ ଗମିବା ପାଇଁ। ପାଦର ମହତ୍ଵ ମୁଁ ତ ଜାଣିଲି ନାହିଁ। ପ୍ରଭୁ ମୁଖ ଦେଲ ରାମ ନାମ ଗାଇବା ପାଇଁ। ମୋ ଜିହ୍ବାର ପବିତ୍ର ମୁଁ ତ ଜାଣିଲି ନାହିଁ। ପ୍ରଭୁ ଯାହା ଦେଲ ତାହା ନେଲ ସବୁ ତୁମର ହେ ବାପ ସବୁ। ଏ ଆଜି କି 3 ଦିନ ହେ ଖେଳ ତୋହର। ପ୍ରଭୁ ଗ୍ରାମର ମଙ୍ଗଳ ପାଇଁ ଯୋଡୁଛି କର। ପ୍ରଭୁ ଗ୍ରାମର ମଙ୍ଗଳ ପାଇଁ ଯୋଡୁଛି କର। ହେ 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 ପବନ ସୁତ ହେ ତୁମେ ବିଚାର କର। ଆହେ ଦୁଃଖୀ ରଙ୍କି ଦାରିଦ୍ର ହେ ସର୍ବ କଣ୍ଠରେ। ପ୍ରଭୁ ଦୁଃଖୀ ରଙ୍କି ଦାରିଦ୍ର ହେ ସବୁ କଣ୍ଠରେ। ଇଏ ବସିବ ପଡ଼ା ହେ ପ୍ରଭୁ ଭୁଙ୍ଗିବ ଥରେ। କାମ କ୍ରୋଧ ମାୟା ମୋହକୁ କାଟିଦେବ। ମୋ ଗ୍ରାମର ମଙ୍ଗଳ ସବୁବେଳେ ଘଟିବ। ଇଏ ଯୁବକ ଶ୍ରେଣୀ ହେ ବାପ ଯୁବକ ପିଲା, ବାବୁ ଯୁବକ ଶ୍ରେଣୀ ହେ ଧନ ଯୁବକ ପିଲା, ତାଙ୍କ ହୃଦୟ ବେଦନା ନ ଜାଣନ୍ତି ଭଲା। କିଏ ଯାହା କହୁଛି ଶୁଣ ସୁଜନ, ମତେ ବାବୁ ମାନେ ଦେଇଛନ୍ତି ସୁବର୍ଣ୍ଣ